ନନା ଅଛନ୍ତି, ଅଛନ୍ତିର ଅର୍ଥ କିଛି ନୁହେଁ ଆଜ୍ଞା। ଅଛନ୍ତି ମାନେ ମୁଁ କହିବି ଠିଆ ହେଇଛନ୍ତି। ନନା ଅଛନ୍ତିର ଅର୍ଥ ନୁହେଁ ସେ ଜିତିଯିବେ କି କ'ଣ କରିବେ। ତେଣୁ ପାର୍ଟି ଯଦି ତାଙ୍କୁ ଦେବ, ଭଲ କଥା। ମୋ ପାର୍ଟିରୁ ବାହାର କରନ୍ତୁନି। ମନ୍ତ୍ରୀ ହେଇଥିଲେ, ତାପରେ କ'ଣ ହେଇଥିଲା ବି ଆପଣ ଜାଣିଛନ୍ତି। କନ୍ଧମାଳରେ ମୁଁ ଲଢ଼ୁନାହିଁ, ମୁଁ ମନା କରିଦେଇଛି। ବହୁତ ଦିନ ହେଲା ମୁଁ ମନା କରିଦେଇଛି, କାରଣ ମୋର ସ୍ୱାଭାବିକ ନିର୍ବାଚନ ମଣ୍ଡଳୀ ହେଉଛି ବାଲେଶ୍ୱର, ଯେଉଁଠିକି ମୁଁ 5 ଥର ଲଢ଼ିଥିଲି ଏବଂ 3 ଥର ଜିତିଥିଲି। କନ୍ଧମାଳ ସାଙ୍ଗରେ ମୋର ସମ୍ପର୍କ କ'ଣ ଆଜ୍ଞା? ମୁଁ ତ କାହାରିକି ଚିହ୍ନିନି। ବାଲେଶ୍ୱର ଠାରୁ କନ୍ଧମାଳ ହେଉଛି 500 କିଲୋମିଟର ଦୂର। କିନ୍ତୁ ଆଉ ମୋତେ ବି ଶେଷ ଦିନ ଟିକେଟ୍ ଦେଲେ। ଆଉ 15 ଦିନ ଭିତରେ ଲକ୍ଷେ ଭୋଟ ଯେଉଁ ଆମର ଯେ ପ୍ରାର୍ଥୀ ତା ପୂର୍ବ ଥର ପାଇଥିଲେ, ଅମାନତ ହରାଇଥିଲେ, ଥାର୍ଡ଼ ପୋଜିସନ୍ରେ ଥିଲା, ମୁଁ ତାକୁ 3,13,000 କରିଥିଲି। ଆଉ ଯଦି ମୋତେ 8 ଦିନ ଆଗରୁ ଦେଇଥାନ୍ତେ, ମୁଁ ହୁଏତ ଏଠୁ ଜିତି ଯାଇଥାନ୍ତି। କିନ୍ତୁ ଶେଷ ଦିନ ଯାଇକି କରିବି କ'ଣ? ମୁଁ କାହାରିକୁ ଚିହ୍ନି ବି ନଥିଲି ଏଠି। ତେଣୁ ମୁଁ ସେଠି ଲଢ଼ୁନି, ମୁଁ ଚାହୁଁଛି ବାଲେଶ୍ୱର ଲଢ଼ିବା ପାଇଁ। ପୁରା ସଭାପତିଙ୍କୁ, ସଂଗଠନ ସମ୍ପାଦକଙ୍କୁ ମୁଁ 6-8 ମାସ ହେଲା ଜଣେଇଛି ଯେ ମୁଁ ଆଉ ଯିବି, ମୁଁ ଆଉ ଯାଉନି। 2 ବର୍ଷ ହେଲା ଯାଉ, 2 ବର୍ଷ ହେଲା ମୁଁ ଆଉ କନ୍ଧମାଳ ଯାଉନି।
ନନା ଅଛନ୍ତି ବର୍ତ୍ତମାନ।
କିଏ?
ପ୍ରତାପ ଷଡ଼ଙ୍ଗୀ।
ହଁ, ମନା କରୁନି। ଯଦି ପାର୍ଟି ଯଦି ଭାବିବ ସେ ଜିତିପାରିବେ, ତାଙ୍କୁ ଦେବେ। ଅଛନ୍ତିର ମାନେ କ'ଣ? ନନା ଅଛନ୍ତି, ଅଛନ୍ତିର ଅର୍ଥ କିଛି ନୁହେଁ ଆଜ୍ଞା। ଅଛନ୍ତି ମାନେ ମୁଁ କହିବି ଠିଆ ହେଇଛନ୍ତି। ନନା ଅଛନ୍ତିର ଅର୍ଥ ନୁହେଁ ସେ ଜିତିଯିବେ କି କ'ଣ କରିବେ। ତେଣୁ ପାର୍ଟି ଯଦି ତାଙ୍କୁ ଦେବ, ଭଲ କଥା। ମୋ ପାର୍ଟିରୁ ବାହାର କରନ୍ତୁନି। ମନ୍ତ୍ରୀ ହେଇଥିଲେ, ତାପରେ କ'ଣ ହେଇଥିଲା ବି ଆପଣ ଜାଣିଛନ୍ତି। ସେ କଥା ନ କହିକି ଖାଲି ମନ୍ତ୍ରୀ ହେଇଥିଲେ, ତାପରେ କ'ଣ ହେଇଥିଲା ବି ଆପଣ ଜାଣିଛନ୍ତି। ତେଣୁ ସେମିତି କୁହନ୍ତୁନି, ସେମିତି ପ୍ରଶ୍ନ କରିକି ମୋ ମୁହଁରୁ କିଛି ଗୋଟେ ବାହାର କରିଦେବାକୁ ଚେଷ୍ଟା କରନ୍ତୁନି, କରିକି ଆପଣ ସେଇଟା ଆପଣଙ୍କୁ ସୁଯୋଗ ମିଳିବ ଯାଇକି ଚାରିଆଡ଼େ ଯାଇକି କହିବା ପାଇଁ। ବାଲେଶ୍ୱରରେ ମୋ ବିରୁଦ୍ଧରେ ତ କେହି ପ୍ରାର୍ଥୀ ମିଳୁନାହାନ୍ତି। ବିଜେଡ଼ିର ପ୍ରାର୍ଥୀ କିଏ ବାଲା ଆପଣ ଜାଣିଛନ୍ତି? ବିଜେଡ଼ିର ପ୍ରାର୍ଥୀ କିଏ? କଂଗ୍ରେସର ପ୍ରାର୍ଥୀ କିଏ ଏଠୁ କହୁନାହାନ୍ତି? ବିଜେଡ଼ିର ବାଲେଶ୍ୱରର ପ୍ରାର୍ଥୀ କିଏ? ଏକ ଗୋଟେ କଥା ହେଉଛି, ମୋର ଯାହା ଅଭ୍ୟାସ ଥିଲା କାହାରି ପାଖରୁ ପଇସା ନ ନେବା, ମୁଁ କେବେ ନେବିନି। ମୁଁ କାହାରି ପାଖରୁ ପଇସା ନିଏନି।
ସାର୍, ଗୋଟେ ଚର୍ଚ୍ଚା ହେଉଛି ଯେ ବିଜେଡି ବିଜେପି ମେଣ୍ଟ ହେଉଛି, ଏଇଟା କେତେ
ସେଇଟା ଆପଣ ବୁଝିପାରୁନାହାନ୍ତି। ଏଥର ଶୁଣନ୍ତୁ, ମୁଁ ବୁଝେଇ ଦେଉଛି କ'ଣ ହେଇଛି ସେଟା। ଆପଣ ଇଣ୍ଡିଆ ଟୁଡେର ସର୍ଭେଟାକୁ ଦେଖନ୍ତୁ ଏଇଥର। ସେଥିରେ କହୁଛି ନବୀନ ପଟ୍ଟନାୟକଙ୍କର ପପୁଲାରିଟି 52%, 6 ମାସ ତଳେ ଥିଲା 62%, ବର୍ଷକ ତଳେ ଥିଲା 73%, ଆଉ ଏବେ ସେଟା କମିକି ମୁଁ ଯାହା ଦେଖୁଥିଲି ଯେ 40% ହେଲା। ଆଉ ଦେଖୁନାହାନ୍ତି, ମୁଁ ତ ଆଣିନି, ସେଟା ଅଛି ମୋ ବ୍ୟାଗରେ ରହିଗଲା। ମୁଁ ଯାହା କହୁଛି ସତ କି ମିଛ ଆପଣ ଦେଖନ୍ତୁ।
ବିଜେଡି କହୁଛି 118 ଜିତିବ।
ନା, କହିବାର କିଛି ଆପତ୍ତି ଅଛି କି? ଯେମିତି ଧରନ୍ତୁ ବିଜେଡ଼ିକୁ ଯେଉଁ ସର୍ଭେ ଗୋଟେ ଦେଇଛି, ସେ ସର୍ଭେ କମ୍ପାନୀ କିଏ? ଇଏ ତ ଇଣ୍ଡିଆ ଟୁଡେ ଦେଇଛି, ସେ କିଏ ଆଜ୍ଞା? ଯାଉଛି ବୋଲି ମୁଁ କହୁଛି 20 30ଟା ସିଟ୍ରୁ ଅଧିକ ପାଇବେନି। ଏଥର ବିଜେଡ଼ିରୁ ଯେଉଁ ଏମ୍ଏଲ୍ଏ ଜିତିବ, ସେ ତାର ନିଜ ଯୋଗ୍ୟତା ଅନୁସାରେ ଜିତିବ।
ସାର୍, ଶୁଣାଯାଉଛି ମେଣ୍ଟ ହବ, ବିଜେଡି ବିଜେପି ମେଣ୍ଟ ହବ।
ସେଇ ଆପଣ ଭ୍ରମରେ ଅଛନ୍ତି। କଥା ହେଉଛି, ଆଚ୍ଛା, ଯଦି ମେଣ୍ଟ ହେବ ତାହେଲେ ପ୍ରଫୁଲ୍ଲ ସାମଲଙ୍କ ଘର ଉପରେ କାହିଁକି ଇଡି ଚଢ଼ଉ କଲା? ପ୍ରଫୁଲ୍ଲ ସାମଲଙ୍କ ପାଇଁ ଗୋଟେ ସମୟ ଥିଲା 72 73 ମୁଁ ପ୍ରଚାର କରୁଥିଲି। ଏସବୁ କାହାଣୀ ତିଆରି କରନ୍ତୁନି।
ନେତୃବର୍ଗ ଯେଉଁମାନେ ଆସନ୍ତି, କିଛି ପଦେ ହେଲେ କହୁନାହାନ୍ତି।
ସେ କ'ଣ ସରପଞ୍ଚ? ସେ କ'ଣ ସରପଞ୍ଚ? ସେ ଆସୁଛନ୍ତି, ସେଇଟା ହେଉଛି ବଡ଼ କଥା। ମୋଦି ଖାଲି ଆସୁଛନ୍ତି, ସେଇଟା ହିଁ ହେଉଛି ସଂକେତ ଯେ ସେ ଚାହୁଁଛନ୍ତି ଯେ ଏଠି ଭାରତୀୟ ଜନତା ପାର୍ଟିର ସରକାର ହଉ। ଧନ୍ୟବାଦ ତୁମକୁ।